ପ୍ରେମ ବିବାହର କରୁଣ ପରିଣତି। ପ୍ରଥମେ ଭାଉଜ ସହିତ ଗୋପୀନାଥର ଥିଲା ପ୍ରେମ ସମ୍ପର୍କ। ପରେ ମୋ ଭାଇ ସହିତ ବିବାହ ହେଲା ପରେ ଭାଉଜ ସହିତ ଗୋପୀନାଥ ଫୋନ୍ ଯୋଗେ କଥା ହେଉଥିଲା। ପରେ ମୋ ଭାଉଜ ଗୋପୀନାଥଙ୍କ ସହ କଥା ହେବାକୁ କହିଥିଲା ମୋତେ। ମୋ କଥା ହେବା ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା।
ମୋ ନାଁ ହେଉଛି ଗୋପୀନାଥ ମୁଦୁଲି, ଯୋଉ ଲକ୍ଷ୍ମୀପ୍ରିୟା ମୁଦୁଲି। ସ୍ୱାମୀ ନାଁ ହେଉଛି ଗୋପୀନାଥ ମୁଦୁଲି। ମୋ ଘର ହେଲା ସୋଲର। ଶାଶୁ ଶ୍ୱଶୁର ଜଇଁ ନିର୍ଯାତନା ଦଉଛନ୍ତି ଯେ ଘରୁ ବାହାର କରିଦେଲେ, ତଣ୍ଟିଆ ମାରି ଚପଲରେ ଶ୍ୱଶୁର ବାଡ଼େଇଲା, ଶ୍ୱଶୁର ଟାଙ୍ଗିଆ ଧଇଲା, ମୋ ଲୁଗାପଟା ଘୋଷାରିକି ମତେ ଖଣ୍ଡିଆ ଖାବରା କରିଦେଇଛି। କିନ୍ତୁ ମୁଁ ଅବିକା ଚାହୁଁଛି ନ୍ୟାୟଟା କଣ ଯେ ମୋ ସ୍ୱାମୀ ପାଖରେ ମୁଁ ରହିବା ପାଇଁ ଚାହୁଁଛି। ଏ ରହିବି ଯେ ମାନେ ସେ ଯେମିତି ଆଉ ଛାଡ଼ିବନି। କୋର୍ଟ ମ୍ୟାରେଜ ସେ କରିନି ନା, କିନ୍ତୁ ଏଇଟା ବାଧ୍ୟ ହେଇକି ସେ କରିବ। କାହିଁକିନା ମୁଁ ମୋ ବାପା ମାଙ୍କୁ କାଟିକିନା ମୁଁ ତା ସାଙ୍ଗରେ ବିଶ୍ୱାସ ରଖିକି ଆଇଲି। ସେ ଅବିକା କହୁଛି ମୁଁ ତତେ ରଖିବି ନା, ଘରେ ମୁଁ ପୁରେଇବିନି।
ତା ଲଭ୍ ମ୍ୟାରେଜ ହେଇଥିଲା?
ଲଭ୍ ମ୍ୟାରେଜ ଏଇଟା।
କେତେ ହବ?
ଏଇନ ବର୍ଷେ ହବ। ନିର୍ଯାତନା ଦେଇଛନ୍ତି ଯେ ତୁ ଘରୁ ବାହାରେ, ତୁ ଆମ ଘରେ ରହିବୁନୁ। ମାରିଛନ୍ତି, ଜୋତାରେ ମାରିଛନ୍ତି, ତଣ୍ଟିଆ ମାରିକି ଠେଲି ଦେଇଛନ୍ତି। ମୁଁ ପଡିକି ହେଇଛି, ମୋ ଚେତା ବି ବୁଡି ଯାଇଥିଲା। ମୋ ଶ୍ୱଶୁର ମାରିଛନ୍ତି ତଣ୍ଟିଆ, ତଣ୍ଟିଆ ମାରିକିନା ସୋଦାସୋଦି କରି ପୁଣି ମୋ ମା ଯୋଉ ଠାକୁମା ଆସିଥିଲେ ତାଙ୍କ ଘରେ ମୁଁ ଶୋଇଥିଲି, ତା ଭିତରେ ଯାଇ ମତେ ଘୋଷାରି ଉଠିକି ମାରିକିନା ମୋ ତଣ୍ଟିରେ ଠିଆ ହେଇଗଲେ। ମୁଁ ଏବେ ନ୍ୟାୟ ଚାହୁଁଛି ଯେ ମୋ ସ୍ୱାମୀ ପାଖରେ ରହିବା ପାଇଁ, ମୁଁ ଆଉ କିଛି ଚାହୁଁନି।
ହଁ ଆଜ୍ଞା, ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ସୋଲର ଗ୍ରାମରେ। ସୋଲର ଗ୍ରାମର ବାବୁଲି ମୁଦୁଲିଙ୍କ ପୁଅ ଗୋପୀନାଥ ମୁଦୁଲି କଟକ ଜିଲ୍ଲା ମଉଦା ଗ୍ରାମର ବିକ୍ରମ ବେହେରାଙ୍କ ଝିଅ ଲକ୍ଷ୍ମୀପ୍ରିୟା ବେହେରାଙ୍କୁ ଭଲ ପାଇ ମନ୍ଦିରରେ 11 ମାସ ତଳେ ବିବାହ କରି ନିଜ ଗାଁକୁ ଆଣିଥିଲେ। ପରିବାରରେ ବିରୋଧ ପରେ ବି ସବୁ ଠିକ୍ଠାକ୍ ଚାଲିଥିଲା। ପରେ ଗୋପୀନାଥ ସ୍ତ୍ରୀ ଲକ୍ଷ୍ମୀକୁ ନେଇ ବମ୍ବେରେ 7 ମାସ ରହିଥିଲେ। ଏବେ ଗାଁରେ କିଛି ମାସ ରହୁଥିବା ବେଳେ ସ୍ୱାମୀ ବମ୍ବେରୁ ଗତକାଲି ଗାଁକୁ ଆସିଛନ୍ତି।
ମୁଁ ଗୀତାଞ୍ଜଳି ବିଶ୍ୱାଳ, ସୋଲର ପଞ୍ଚାୟତର ମିଶନ ଶକ୍ତିର ପ୍ରେସିଡେଣ୍ଟ। ତ ଥାନାକୁ ଆସିଛି ଯେ ଆମ ଗାଁର ଗୋପୀନାଥ ମୁଦୁଲି ବୋଲି ଗୋଟେ ପିଲା, ସେ ମଉଦା ଗ୍ରାମର ଲକ୍ଷ୍ମୀପ୍ରିୟା ମୁଦୁଲିଙ୍କି ଭଲ ପାଇ ତାକୁ 11 ମାସ ହବ ତାକୁ ଧରି ପଳେଇ ଆସିଥିଲା। ଆସି ତାକୁ ବମ୍ବେ ନେଇଯାଇଥିଲେ। ତାପରେ ବମ୍ବେରୁ ଆଣି ସେ ଏଠି ଘରେ ଛାଡ଼ି ତାକୁ ନିର୍ଯାତନା ଦଉଛନ୍ତି। ବର୍ତ୍ତମାନ ସେ କହୁଛନ୍ତି ଯେ ତାକୁ ରଖିବେନି, ଆଉ ଘରୁ ବାହାର କରିଦେବେ।
ସେ ପୁଅର ଘର କୋଉଠି?
ପୁଅର ଘର ସୋଲର।
ସୋଲର।
ଦାବି ରହିଛି, ସରକାର ତ ସବୁବେଳେ ମାକୁ ସମ୍ମାନ ଗାଁକୁ କାମ ଦେଇ ଆସୁଛନ୍ତି ନା, ମାକୁ କଣ ଏଇଭଳିଆ ସମ୍ମାନ ଦିଆହଉଛି? ଏଇଟା ନାରୀ ଜାତି ପାଇଁ ଏଇଟା ମାନେ ବହୁତ ଖରାପ କଥା। ଏଇ ଯୋଉ ପିଲା ଏଇଭଳିଆ କାମ କରୁଛି, ଏଇ ନଷ୍ଟ ଚରିତ୍ର ପିଲା ପାଇଁ ତାଙ୍କୁ ମାନେ ଉଚିତ ଦଣ୍ଡ ଦିଆଯାଉ।
କିନ୍ତୁ ଲକ୍ଷ୍ମୀଙ୍କୁ ଶ୍ୱଶୁର ବିଭିନ୍ନ ସମୟରେ ମାଡ଼ ମାରିବା ସହିତ ଜୀବନରେ ମାରିଦେବାକୁ ଧମକ ଚମକ ଦେଉଥିବା ବେଳେ ସ୍ୱାମୀ ଗୋପୀନାଥ ତୁରନ୍ତ ଘର ଛାଡ଼ି ପଳାଇଯିବାକୁ ଧମକ ଦେଇଛନ୍ତି। ତେବେ ଆଜିକୁ 5 ଦିନ ହେବ ଘରୁ ବାହାର କରି ଦେଇଛନ୍ତି ଶାଶୁଘର ଲୋକେ। ନ୍ୟାୟ ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ ଅଭିଯୋଗ କରିଥିବା ବେଳେ ଆଜି ଲିଖିତ ଭାବେ ବୈରୀ ଥାନାରେ ନ୍ୟାୟ ପାଇଁ ଲିଖିତ ଅଭିଯୋଗ କରିଛନ୍ତି।
ମୋ ନାଁ ନୟନା ବେହେରା, ଆମ ଘର ସୋଲର। ସେ ଝିଅଟି ପଳେଇ ଆଇଛି, ହେଲେ ଯାହାହେଲେ ଆମର ଗୋଟିଏ ଝିଅ ଅଛନ୍ତି, ଆଉ ସେ ଝିଅ ପ୍ରତି ଯେଉଁ ଅତ୍ୟାଚାର ଅନ୍ୟାୟ ହେଉଛି ଆମେ କିନ୍ତୁ ସହିପାରିଲୁନି। ନ ସହିପାରିକିରି ସବୁ ଆଗକୁ ବାହାରିକିରି ଆଇଛୁ। ଆମେ କହିଲୁ ଚାଲ ଯିବା ଥାନା ଯାଇକି, ଥାନା ବୋଲେ ନ୍ୟାୟ ଆଣିବା, ଥାନାଠୁ ନ୍ୟାୟ ଆଣିବା। ଦାବି ସେ ଝିଅକୁ ହଁ, ସେ ପୁଅ ନଉ।
ସେ ପୁଅ ନଉ। ଏ ତ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।